ଆମେ ସବୁବେଳେ ଦୁଃଖୀ ଆଉ ନିରାଶ ହେଇକି ରହିଥାଉ। ଆମ ଜୀବନରେ ଅନେକ ଭଲ ଜିନିଷ ଥାଏ, କିନ୍ତୁ ଆମ ଜୀବନରେ ଯେଉଁଟା ନଥାଏ ତାକୁ ହିଁ ନେଇ ଆମେ ଅଧିକାଂଶ ସମୟ ଚିନ୍ତିତ ହେଇକି ରହିଥାଉ। ତେଣୁ ଏସବୁରୁ ଆମକୁ ବାହାରକୁ ବାହାରି ଆସିବାକୁ ପଡ଼ିବ। ଏ ସଂସାରରୁ ଉଦ୍ଧାର କଲାବାଲା କେହି ନୁହେଁ। ମନୁଷ୍ୟ ନିଜେ ହିଁ ନିଜର ଶତ୍ରୁ ଏବଂ ନିଜେ ହିଁ ନିଜର ମିତ୍ର। ତେଣୁ ନିଜର ମନକୁ ହିଁ ଆମକୁ ମିତ୍ର ଭାବରେ ଗଢ଼ି ତୋଳିବାକୁ ପଡ଼ିବ। ଗୋଟେ ଗାଁରେ ଜଣେ ବାବା ଥିଲେ। ତାଙ୍କୁ ଲୋକମାନେ ଶୂନ୍ୟ ବାବା ବୋଲି କହୁଥିଲେ। କାହିଁକି? କାହିଁକି ନା ସବୁବେଳେ ଶୂନ୍ୟ ଅବସ୍ଥାରେ ଥାଆନ୍ତି। କୌଣସି ବିଚାର ତାଙ୍କୁ ପ୍ରଭାବିତ କରିପାରେନି। ତାଙ୍କର ଗୋଟିଏ ବୋଲି ପୁଅ ଥାଏ, ଗୋଟିଏ ଘୋଡ଼ା ଥାଏ, ଯେଉଁଥିରେ ତାଙ୍କର ଜୀବିକା ନିର୍ବାହ କରୁଥିଲେ ସେ। ତ ଦିନେ କ'ଣ ହେଲା ନା, ଘୋଡ଼ାଟି ହଜିଗଲା। ଗାଁର ଲୋକମାନେ ଆସି କହିଲେ, ବାବା, ବହୁତ ଖରାପ ହେଲା, ଘୋଡ଼ା ହଜିଗଲା। ତ ବାବା ସେତେବେଳେ କହିଲେ, ଏତେ ଶୀଘ୍ର କେମିତି କହିବା ଖରାପ ହେଲା ବୋଲି? ତ ଲୋକମାନେ ଚୁପଚାପ ଚାଲିଗଲେ ଆଶ୍ଚର୍ଯ୍ୟ ହେଇକି। 2-3 ଦିନ ପରେ ତାଙ୍କର ଯେଉଁ ହଜିଯାଇଥିବା ଘୋଡ଼ା ଆଉ 2-3ଟା ଜଙ୍ଗଲୀ ଘୋଡ଼ା ସହିତ ଫେରି ଆସିଲା। ଜଙ୍ଗଲୀ ଘୋଡ଼ା ସହିତ ଫେରି ଆସିଲା ପରେ ଲୋକମାନେ ଆସିଲେ, କହିଲେ, ବାବା, ଇଏ ତ ବହୁତ ବଢ଼ିଆ ହେଲା, ଆପଣଙ୍କ ଘୋଡ଼ା ଆହୁରି 2-3ଟା ଘୋଡ଼ା ନେଇ ଆସିଲା। ତ ବାବା କହିଲେ, ଏତେ ଶୀଘ୍ର କେମିତି କୁହାଯିବ ଭଲ ହେଲା କି ଖରାପ ହେଲା ବୋଲି? ତ ଲୋକମାନେ କହିଲେ, ବୁଢ଼ା ପାଗଳ ହେଇଗଲାଣି, ଏତେ ଗୁଡ଼ିଏ ଘୋଡ଼ା ଆସୁଛି, ଏମିତି ଖୁସି ନାହିଁ, ସେ ଦେଖାଉନି ଖୁସିକୁ। ଲୋକମାନେ ଚାଲିଗଲେ। ଏଇ ଜଙ୍ଗଲୀ ଘୋଡ଼ାମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ତାଙ୍କର ପୁଅ, ଏକମାତ୍ର ପୁଅ, ଘୋଡ଼ାମାନଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କଲା। ଏବଂ 2 ଦିନ ପରେ ଦେଖାଗଲା ଯେ ଘୋଡ଼ାରୁ ଖସି ପଡ଼ି ପୁଅର ହାଡ଼ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ତ ଲୋକମାନେ ଆସିଲେ, ପୁଣି ଦୁଃଖ ପ୍ରକାଶ କଲେ ଏବଂ କହିଲେ, ବାବା, ଏ ତ ବହୁତ ଖରାପ ହେଲା। ତ ବାବା କହିଲେ, ଏତେ ଶୀଘ୍ର କେମିତି କୁହାଯିବ ବହୁତ ଖରାପ ହେଲା ବୋଲି? ତ ଲୋକମାନେ ପୁଣି କହିଲେ, ବୁଢ଼ାଟା ପାଗଳ ହେଇଗଲାଣି ଦୁଃଖରେ। ଏମିତି କହିକି ବିରକ୍ତ ହେଇକି ଚାଲିଗଲେ। 2-4 ଦିନ ପରେ ଯେଉଁ ରାଜ୍ୟରେ ସେମାନେ ରହୁଥିଲେ, ପଡ଼ୋଶୀ ରାଜ୍ୟ ସେ ରାଜ୍ୟକୁ ଆକ୍ରମଣ କଲା। ତ ସରକାର ଘୋଷଣା କରିଦେଲେ ଯେ ଯେଉଁ ଗାଁରେ ଯେତେ ନବଯୁବକ ଅଛନ୍ତି, ସେମାନେ ସମସ୍ତେ ସୈନ୍ୟବାହିନୀରେ ଯୋଗ ଦିଅନ୍ତୁ। ବର୍ତ୍ତମାନ ସେ ଗାଁର ସମସ୍ତେ ସୈନ୍ୟବାହିନୀରେ ଯୋଗ ଦେଲେ, କିନ୍ତୁ ଏଇ ପୁଅଟି ଯୋଗ ଦେଇପାରିଲେନି, କାହିଁକିନା ତା'ର ଗୋଡ଼ ଭାଙ୍ଗି ଯାଇଥିଲା। ତ ଏଠିକୁ ଲୋକମାନେ ଆସିଲେ ଏବଂ କହିଲେ, ବାବା, ଆପଣ କେତେ ସୌଭାଗ୍ୟବାନ ଯେ ଆପଣଙ୍କର ପୁଅ ଆପଣଙ୍କ ପାଖରେ ଅଛି। ଛୋଟା ହେଲା ତ କ'ଣ ହେଲା, ଗୋଡ଼ ଭାଙ୍ଗି ଯାଇଥିଲା ତ କ'ଣ ହେଲା, କିନ୍ତୁ ଆପଣଙ୍କ ପୁଅ ତ ଆପଣଙ୍କ ପାଖରେ ଅଛି। କିନ୍ତୁ ଆମ ପିଲାମାନେ ଆଜି ଆମଠୁ ଦୂରରେ ଯୁଦ୍ଧ ପାଇଁ ଯାଇଛନ୍ତି, ସେମାନେ ଫେରିବେ କି ନାହିଁ ଜଣା ନାହିଁ। ତ ଶୂନ୍ୟ ବାବା ଠିକ୍ ସେମିତି ଶୂନ୍ୟ ଅବସ୍ଥାରେ ରହି କହିଲେ ଯେ ଏତେ ଶୀଘ୍ର କେମିତି କୁହାଯିବ ଭଲ ହେଲା କି ଖରାପ ହେଲା? ତ କହିବାର ତାତ୍ପର୍ଯ୍ୟ ହେଉଛି, ଆମ ଜୀବନରେ ଏମିତି ଭଲ ଘଟଣା, ଖରାପ ଘଟଣା ଘଟି ଚାଲିଥାଏ। ତେଣୁ ଆମମାନଙ୍କର କାମ ହେଉଛି ଯେ ଆମେ ତା ଦ୍ୱାରା ଅପ୍ରଭାବିତ ହୋଇକି ରହିବା ଦରକାର। ତ ଆସନ୍ତୁ ଆମେ ଆଜିଠୁ ଆରମ୍ଭ କରିବା।